ପୁରୀର ବିକାଶ କାର୍ଯ୍ୟକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଅନୁଦାନ କଳି। ଅନୁଦାନକୁ ନେଇ ପୁରୀରେ ରାଜନୈତିକ ଗୁରୁ ଶିଷ୍ୟ ମଧ୍ୟରେ ବାକ୍ ଯୁଦ୍ଧ ଏବେ ସବୁଠି ଚର୍ଚ୍ଚାର ଶୀର୍ଷକ ପାଲଟିଛି। ବିଜେଡି ଲୋକପ୍ରତିନିଧିଙ୍କ ଉଦ୍ୟମରେ ହୋଇଥିବା କାର୍ଯ୍ୟକୁ ଉଦ୍‌ଘାଟନ କରି ଶ୍ରେୟ ନେବାକୁ ଚେଷ୍ଟା କରୁଛି ବିଜେପି। ନିର୍ବାଚନ ଆସିଲେ ଓ ଶ୍ରେୟ ନେବାକୁ ବିଜେପି ହୋଇଉଠୁଛି ତତ୍ପର। ଅନ୍ୟ ଦିନ ଚାଲିଛି ଦିଲ୍ଲୀରେ ମୌଜ। ତେବେ ଏଭଳି ଭାବେ ପଦ୍ମ ଦଳ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି। ପୁରୀ ମୁଦୁଲି ଜାଗାରେ ନିର୍ମିତ କଲ୍ୟାଣ ମଣ୍ଡପ ପାଇଁ ତତ୍କାଳୀନ ବିଧାୟକ ମହେଶ୍ୱର ମହାନ୍ତି ଓ ଏମ୍ପି ଫଣ୍ଡରୁ ଖର୍ଚ୍ଚ ହୋଇଛି ଟଙ୍କା। କିନ୍ତୁ ଏହାକୁ କିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍‌ଘାଟନ କଲେ ବୋଲି ମହେଶ୍ୱର ପ୍ରଶ୍ନ ଉଠାଇଛନ୍ତି। ସେପଟେ ମହେଶ୍ୱରଙ୍କ ଏଭଳି ପ୍ରଶ୍ନ ଅସହିଷ୍ଣୁତା ବୋଲି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି। ମୁଦୁଲି ଜାଗା କଲ୍ୟାଣ ମଣ୍ଡପର ନବୀକରଣ ହୋଇଛି ଓ ନିୟମ ଅନୁସାରେ ଉଦ୍‌ଘାଟନ କରାଯାଇଛି ବୋଲି କହିଛନ୍ତି ବିଧାୟକ।
ପୁରୀ କଥା ଚିନ୍ତା କରିପାରୁନଥିଲେ ଧର୍ମେନ୍ଦ୍ର, ବହୁତ ଦିନ ହେଲା ତ ମନ୍ତ୍ରୀ ଅଛନ୍ତି, ଚିନ୍ତା କରିପାରୁନଥିଲେ। କାଲି ଯେ ସବୁ ଉଦ୍ଘାଟନ କରିଛନ୍ତି କଲ୍ୟାଣ ମଣ୍ଡପ ଗୋଟେ ମୁଦୁଲି ଜାଗାରେ, ସେ ମୁଦୁଲି ଜାଗା କଲ୍ୟାଣ ମଣ୍ଡପରେ ତାଙ୍କର କୌଣସି ଅବଦାନ ନାହିଁ। ଏଥିରେ ଏମ୍ଏଲ୍ଏ ଲାଟ୍ ଦିଆଯାଇଛି, ଏମ୍ପି ଲାଟ୍ ଦିଆଯାଇଛି, ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ ଦିଆଯାଇଛି, ତାର ଦେହରେ କଲ୍ୟାଣ ମଣ୍ଡପଟି ନିର୍ମିତ ହୋଇଛି।
ପ୍ରାୟ 10 ବର୍ଷ ହେଲାଣି ସେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଆପଣ ଦେଖିଦିଅନ୍ତୁ ଯାଇକରି, ନବୀକରଣ କରାହେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ପଇସା ଅଣା ହେଇକରି ତାକୁ ନବୀକରଣ କରାହେଇଛି। ଆମେ ତ କହିନୁ ଯେ ନୂଆ କରାହେଇଛି, ନବୀକରଣ କରାହେଇଛି। ସେ ଟିକେ ତାଙ୍କର ଟିକେ ଆତ୍ମସମୀକ୍ଷା କରନ୍ତୁ, ଟିକେ ସଂଶୋଧନ ହୁଅନ୍ତୁ। ସେ କହିବାଟା ଏକଦମ ଭୁଲ।